ଘଟଣାକୁ ନେଇକି।
ଦେଖନ୍ତୁ, କାଲି ଯେଉଁ ପ୍ରଶାସନ ଆଉ ଶାସକ ନେତାଙ୍କ ମଧ୍ୟରେ ଯେଉଁ ବାଡ଼ିଆ ପିଟିଆ ହେଇ ମୁଣ୍ଡ ଫଟାଫଟି ହେଇଛି, ସେ ଘୃଣ୍ୟ କାର୍ଯ୍ୟକୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ମୁଁ ଘୋର ନିନ୍ଦା କରୁଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ସଲାସୁତୁରାରେ କୋଟି କୋଟି ଟଙ୍କା ଲୁଟ୍ କରିବା ପାଇଁ ଯେମିତି ବାଡ଼ାପିଟା ହେଲା ପରେ ମଧ୍ୟ ଯେଉଁ କମ୍ପ୍ରମାଇଜ୍ କରାଗଲା ଏବଂ ପ୍ରଶାସନିକ ସ୍ତରରେ ଦବାବ କରି କରାଗଲା, ତାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଘୋର ନିନ୍ଦା କରୁଛି। ଏବଂ ମୁଁ ଡିମାଣ୍ଡ କରୁଛି, ଦାବି କରୁଛି ଯେ ସେ ଯେଉଁ କାର୍ଯ୍ୟ ହେଉଥିଲା, ଯେଉଁ ଅନିୟମିତତା ହେଇଛି, ତା'ର ଭିଜିଲାନ୍ସ ତଦନ୍ତ କରାଯାଇକି ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ବରୀରେ ଯେଉଁ ପ୍ରକାର ବ୍ୟାପକ ଅନିୟମିତତା ବିକାଶରେ ହେଉଛି ଏବଂ 50-50, ରାଧେ ରାଧେ ଅଧେ ଅଧେ କରି ବାଣ୍ଟିକି ନେଉଛନ୍ତି ତିନି ଗ୍ରୁପ୍ ହୋଇକି ବିଜେଡ଼ି, ତାକୁ ଭାରତୀୟ ଜନତା ପାର୍ଟି ଘୋର ନିନ୍ଦା କରିବା ସହିତ ଏ ବିଷୟରେ ଆଗାମୀ 15 ଦିନ ଭିତରେ ଆକୁ ଯଦି ସିବିଆଇ ତଦନ୍ତ ବା ଭିଜିଲାନ୍ସ ତଦନ୍ତ ନ କରାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇବ ଏବଂ ତହସିଲ, ବ୍ଲକ ଏବଂ ଥାନା, କାରଣ ତିନି ଜଣ ଯାକ ମିଳିତ ଭାବରେ ପ୍ରଶାସନ ଶାସକ ଦଳର ନେତୃତ୍ୱଙ୍କ ସହ ରହିକି ହରିଲୁଟ୍ କରୁଛନ୍ତି। ତେଣୁ
କାଲି କ'ଣ ପାଇଁ ଗଣ୍ଡଗୋଳ ହେଇଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସେଠି ନିମ୍ନମାନର କାମ ହେଉଥିଲା। ବିଜେଡ଼ିର ଗୋଟିଏ ଗ୍ରୁପ୍ କାମ କରୁଛନ୍ତି, ଆଉ ଗୋଟିଏ ଗ୍ରୁପ୍ ତାକୁ ବିରୋଧ କରୁଛନ୍ତି ଏବଂ ହାତ ବାରିଶ ହେଇଛନ୍ତି ଜେଇ, ଏବଂ ଜେଇ ଯାଇକି ସେ କାମ ବନ୍ଦ କରିଛନ୍ତି, ଯାହାଫଳରେ ଯାହାର ସେଥିରେ ବ୍ୟାଘାତ ଆସିଛି, ଯିଏ ଏଠି ଜିଲ୍ଲା ପରିଷଦ ଷ୍ଟାଣ୍ଡିଂ ସଭ୍ୟ ଅଛନ୍ତି, ସେମାନେ ଆର ପ୍ରତିବାଦ କରିଛନ୍ତି ଏବଂ ଜେଇକି ବାଡ଼ିଆ ପିଟିଆ କରିଛନ୍ତି, ମୁଣ୍ଡ ଫଟେଇ ଦେଇଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଶାସକ ଦଳର ଯେଉଁମାନେ ଚେଲା ଚାମୁଣ୍ଡା ଏଠି ବ୍ଲକରେ ବିଡ଼ିଓ, ତହସିଲଦାର ଏବଂ ଏସ୍ପି ଆଉ କଲେକ୍ଟର, ଏମାନେ ମିଳିତ ଭାବରେ ତାଙ୍କରି ନିର୍ଦ୍ଦେଶରେ ରାତାରାତି ଆକୁ କମ୍ପ୍ରମାଇଜ୍ କରିଛନ୍ତି। ଆକୁ ଘୋର ନିନ୍ଦା ଭାରତୀୟ ଜନତା ପାର୍ଟି କରୁଛୁ।